Welcome to Natural Beauty. ମୁଁ ଆଜି ରିଭ୍ୟୁ କରିବାକୁ ଯାଉଛି ବ୍ଲୁ ହେଭେନ୍ର ଲିକ୍ୱିଡ଼ ଆଇଲାଇନର୍। ଏହାର ପ୍ରାଇସ୍ ହେଉଛି 50, କିନ୍ତୁ ଏଥିରେ କୌଣସିଥିରେ ଲେଖା ନାହିଁ ଯେ ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି। ପ୍ରଥମେ ମୁଁ ଏଇଟା କହି ରଖିବି ଯେ ଆପଣ ଯେବେ ବି ମାର୍କେଟ ଯାଉଛନ୍ତି, ପ୍ରଥମେ ତା'ର ଏକ୍ସପାୟାରି ଡେଟ୍ ଦେଖିକି ପ୍ରଡ଼କ୍ଟ ଆଣନ୍ତୁ, କାହିଁକିନା ବହୁତ ଜଣଙ୍କର I sensitive ଥାଏ। ତାପରେ ଯଦି ସେମାନେ ଏକ୍ସପାୟାରି ଡେଟ୍ ଚାଲିଯାଇଥିବା ପ୍ରଡ଼କ୍ଟକୁ ୟୁଜ୍ କରନ୍ତି, ତେବେ ବହୁତ ରିଆକ୍ସନ୍ କରିଥାଏ, ସ୍କିନ୍କୁ ସୁଟ୍ କରିନଥାଏ। ତେଣୁ ପ୍ରଥମେ ମୁଁ ଏଇଟା କହି ରଖିବି ଯେ ବହୁତ ଜଣ ଅଛନ୍ତି ଖୋଳାକୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ କିଛି କଥା ନାହିଁ। ୟା ପଛପଟେ ଆପଣଙ୍କୁ ଦେଇଛି ଡେଟ୍ ଯେ କେତେ ଦିନ ଏକ୍ସପାୟାରି ଡେଟ୍ ଅଛି। ଏହା ବ୍ଲୁ ହେଭେନ୍ ଆଇଲାଇନର୍ ୱାଟର ପ୍ରୁଫ୍, କିନ୍ତୁ ଏହା ୱାଟର ପ୍ରୁଫ୍ ନୁହେଁ, ଏହା ହେଉଛି ସ୍ମଚ୍ ପ୍ରୁଫ୍। ମୁଁ ନିଜେ ବହୁତ ଦିନ ହେଲା ୟୁଜ୍ କରିଛି। ଏହା ୱାଟର ପ୍ରୁଫ୍ ନୁହେଁ, ଏହା ହେଉଛି ସ୍ମଚ୍ ପ୍ରୁଫ୍। ବର୍ଷା ଦିନକୁ ବିଲକୁଲ ୟୁଜ୍ କରିବେନି। ଏହା ହେଉଛି 7 mLର। ଏହା ବହୁତ ଦିନ ଆପଣଙ୍କର ଚାଲିବ। 3ରୁ 4 ଘଣ୍ଟା ଆପଣଙ୍କ ଆଖିରେ ରହିବ। 3-4 ଘଣ୍ଟା ପରେ ଆପଣ ପୁଣି ଆଉଥରେ ୟୁଜ୍ କରିବେ, କାହିଁକିନା ଇଏ କେବଳ 3ରୁ 4 ଘଣ୍ଟା ହିଁ ରହିବ। ଆଉ କଲେଜ ଗୋଇଂ ଗର୍ଲମାନଙ୍କ ପାଇଁ ଏଇଟା ପୁରା ପରଫେକ୍ଟ ଥାଏ। ଯଦି ଆପଣଙ୍କୁ କୁଆଡ଼େ ଯିବାର ଅଛି ଅର୍ଜେଣ୍ଟ, ଆପଣ 3-4 ଘଣ୍ଟା ପାଇଁ ଯିବାକୁ ଚାହୁଁଛନ୍ତି ବାହାରକୁ, ତେବେ ମଧ୍ୟ ଆପଣ ଏଇଟା ୟୁଜ୍ କରିପାରିବେ। 3ରୁ 4 ଘଣ୍ଟା ରହିବ ଆପଣଙ୍କ ଆଖିରେ। ସୋ ୟା, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ଯିବ। Thank you.